ଅଣସର ଘରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ଆଜି ଅଣବସରର ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏପଟେ ନିଆଳି ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁ ଘରୁ ଆସିଛି ଅଣସର ଫଳଭାର। ଆପଣ ପୁରା ଦୃଶ୍ୟ ଦେଖୁଥିବେ, ନିଆଳି ମାଧବାନନ୍ଦ ମନ୍ଦିରରୁ ଫଳଭାର ଆସିଛି, କେତେ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫଳଭାର ଆସିଛି ଏବଂ ସମସ୍ତେ ନେଇକି ଆସିଛନ୍ତି ପୁରା ଭକ୍ତିର ସହିତ, ସମର୍ପଣ ମନୋଭାବର ସହିତ ଆସିଛନ୍ତି। ଆପଣଙ୍କୁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବି, ଏ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେବ। ଆମ୍ବ କଥା କୁହନ୍ତୁ, ପଣସ କଥା କୁହନ୍ତୁ, କଦଳୀ କଥା କୁହନ୍ତୁ, ଅନେକ ପ୍ରକାର ଫଳଭାର ଆସିଛି ମହାପ୍ରଭୁଙ୍କର ମାମୁଁ ଘରୁ। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା ଏବଂ କିଭଳି ଭାବରେ ଏ ପରିବେଶ ରହିଛି। ଯିଏ ସାରା ଜଗତକୁ ସୁସ୍ଥ ରଖିଥାଏ ସିଏ ଆଜି ଅସୁସ୍ଥ, ତାରି ପାଇଁ ଆପଣ ଆଣିଛନ୍ତି ଫଳଭାର ମାଧବାନନ୍ଦ ପୀଠରୁ।
ଆଜ୍ଞା, ଜୟ ଜୟ ଜଗନ୍ନାଥ। ଆଜି ଆମ ଅଞ୍ଚଳରୁ ଆସି ଫଳ ଆସି, କାରଣ ଜଗନ୍ନାଥଙ୍କ ମାମୁଁ ଘର ସେ ହେଉଛି ମାଧବ। ମାଧବ ହେଉଛି ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଏବଂ ସେଇ ଆସି ମାମୁଁ ଘରୁ ଆସିଛି କଦଳୀ, ନଡ଼ିଆ, ସପୁରୀ, ଅଙ୍ଗୁର, ଦହି ସର, ଦୁଧ ସର, ଏଇଭଳିଆ ଭାବରେ ଆମର ଦଶ ଭାର ଆଜି ଆସିଛି। କାହିଁକିନା ଜଗନ୍ନାଥ ମାମୁଁ ଘର ହେଉଛନ୍ତି, ଜଗନ୍ନାଥଙ୍କର ମାମୁଁ ଘର ହେଉଛି ମାଧବ। ଇଏ ହେଉଛି ମହାପ୍ରଭୁଙ୍କର ମାନବ ଲୀଳା।
କ'ଣ କ'ଣ ଆଉ କ'ଣ ଆସିଛି ଏହା ଛଡ଼ା ଆଉ କ'ଣ
ଆମର ଆସି ସପୁରୀ ଆସିଛି, ଆମ୍ବ, ସପୁରୀ, ଆମ୍ବ, ନଡ଼ିଆ, ପଣସ,
ଏସବୁ ଫଳକୁ ଆପଣଙ୍କ ବାଡ଼ିରୁ ସବୁ ଆସିଛି?
ହଁ, ସବୁ ବାଡ଼ିରୁ ଆମ ସେ ଅଞ୍ଚଳ ଲୋକ ସଂଗ୍ରହ କରି ଦେଇଛନ୍ତି।
ଇଏ କେତେ ବର୍ଷ ହେଲା ଲଗାତାର ହେଇ?
ଇଏ 6 ବର୍ଷ ଆଜ୍ଞା ହେଇଗଲା। ଏଇ କାର୍ଯ୍ୟକ୍ରମଟି 6 ବର୍ଷ ହେଲା ଆସିଛି।
ନିଶ୍ଚିତ ପ୍ରତିକ୍ରିୟା ନେବା। ଇଏ ବଡ଼ ସୌଭାଗ୍ୟବାନ ଆପଣମାନେ, ମହାପ୍ରଭୁ ଜ୍ୱରରେ ତ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି। ଯେମିତି ମଣିଷ ଅସୁସ୍ଥ ହୋଇଗଲେ ଫଳ ଟିକେ ଖାଇଲେ ପାଟିକୁ ଭଲ ଲାଗେ, ମହାପ୍ରଭୁଙ୍କ ପାଇଁ ଆପଣ ଆଣିଛନ୍ତି।
ମାନବୀୟ ଲୀଳାଖେଳାରେ ସେ ବିଚିତ୍ର ଠାକୁର, ମାନବୀୟ ଲୀଳାଖେଳାରେ ରୁଧିବନ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ଅଞ୍ଚଳ। ତାଙ୍କର ଅସୁସ୍ଥତା ଖବର ପାଇ ସମଗ୍ର ନିଆଳି ମାଧବ ଅଞ୍ଚଳ ଅସ୍ଥିର ହୋଇଉଠିଛି। ସମଗ୍ର ମାତୁଳାଳୟରେ ଆଜି ବ୍ୟଗ୍ର ଚିତ୍ତରେ ସମସ୍ତେ ପ୍ରତୀକ୍ଷା କରିଛନ୍ତି ତାଙ୍କର ଆଶୁ ଆରୋଗ୍ୟ ପାଇଁ। ଆମ ବାଡ଼ି ଘରୁ ସଂଗୃହୀତ ସୁସ୍ୱାଦୁ ଫଳମୂଳ ନେଇ ଆମେ ସମସ୍ତେ ଆସିଛୁ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି ସମଗ୍ର ନିଆଳି ମାଧବ ଅଞ୍ଚଳ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ତାଙ୍କର ଶ୍ରୀପାଦ ପଦ୍ମରେ।
ମନ୍ଦିର ପ୍ରଶାସନ ଏହାକୁ ଗ୍ରହଣ କରିବ ତ?
ନିଶ୍ଚୟ ଗ୍ରହଣ କରିବ। ଇଏ ତ ପ୍ରୀତିର ନୈବେଦ୍ୟ, ଏ ତ ଭକ୍ତିର ନୈବେଦ୍ୟ। ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଯାହା ସମର୍ପିତ ହେଇଯାଏ ତାକୁ ବିଶ୍ୱ ନିୟନ୍ତା ଗ୍ରହଣ କରନ୍ତି। ସେଇ ବିଶ୍ୱ ନିୟନ୍ତାଙ୍କୁ ଭକ୍ତି ଭରେ ଆମେ ସମର୍ପିତ କରିଛୁ। ସେ ଆମର ଭଣଜା, ଆମେ ତାଙ୍କର ମାତୁଳାଳୟ, ଏହି ଆମର ତାଙ୍କର ଭକ୍ତିପୂର୍ଣ୍ଣ ଭାବରେ ସମର୍ପଣ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୁରା ଭକ୍ତିର ସହିତ ଭାବର ସହିତ ମହାପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି ଏବଂ ନିଆଳି ମାଧବାନନ୍ଦ ମନ୍ଦିରରୁ ଆସିଛି ଇଏ ଫଳଭାର। ନିଶ୍ଚିତ ଭାବରେ ପୁରା ହରିବଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା ଶ୍ରୀକ୍ଷେତ୍ର। ଆପଣ ଦେଖୁଛନ୍ତି ଇଏ ତାଜା ଦୃଶ୍ୟ, ନିଆଳି ମାଧବାନନ୍ଦ ମନ୍ଦିରରୁ ମହାପ୍ରଭୁଙ୍କ ପାଇଁ ଯାଉଛି ଅଣସର ଫଳଭାର। ନିହାତି ଭାବରେ ମହାପ୍ରଭୁ ତ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ମହାପ୍ରଭୁ ତ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ନିଆଳି ମାଧବାନନ୍ଦ ମନ୍ଦିରରୁ ଅର୍ଥାତ୍ ମହାପ୍ରଭୁଙ୍କ ମାମୁଁ ଘରୁ ଫଳଭାର ଆସିଥାଏ, ତାହାକୁ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।